ଭାରତ ଚୀନ ସୀମାରେ ଶାନ୍ତି ଫେରାଇ ଆଣିବାକୁ ପୁଣି ଉଦ୍ୟମ। ଏଲ୍ଏସି ମଲ୍ଡୋରେ ନବମ ରାଉଣ୍ଡ କମାଣ୍ଡର ସ୍ତରୀୟ ବୈଠକ। ସୀମା ବିବାଦ ଯୋଗୁଁ 6 ମାସ ହେଲା ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଦୁଇ ଦେଶର ସେନା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ବିସ୍ଫୋରଣ ଉଦ୍ୟମ ପଣ୍ଡ। ପଣସପୁଟ ଅଞ୍ଚଳରୁ ଆଇଇଡି ଓ ବିସ୍ଫୋରକ ସାମଗ୍ରୀ ଜବତ। ସେପଟେ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ ମହିଳା ମାଓବାଦୀ ନଛି ଖରା। ବ୍ରହ୍ମପୁରରେ ବଢୁଛି ନକଲି ସାମଗ୍ରୀର କାରବାର। ବଡ଼ବଜାର ଲକ୍ଷ୍ମୀ ବିହାରର ପାଣି ଫ୍ୟାକ୍ଟ୍ରିରେ ପୋଲିସର ଚଢ଼ାଉ, ବହୁ ସାମଗ୍ରୀ ଜବତ। ଗଣେଶନଗର ନକଲି ସସ୍ କାରଖାନାରେ ପୋଲିସର ତନାଘନା। ଘରୋଇ କଳହର କରୁଣ ପରିଣତି। ଗଞ୍ଜାମ ବଣପଲ୍ଲୀରେ ଝିଆରୀର ତଣ୍ଟି କାଟିଲା ଦାଦା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଆହୁରି ସହଜ ହେବ ଜଗା ଦର୍ଶନ। କାଲିଠୁ ହଟିବ ଜଗନ୍ନାଥ ବଲ୍ଲଭଠାରୁ ମରିଚକୋଟ ଛକ ଯାଏଁ ବ୍ୟାରିକେଡ୍। ଅଯଥା ଲମ୍ବା ଲାଇନ୍ରୁ ମୁକ୍ତି ଦେବାକୁ ପଦକ୍ଷେପ। ସେପଟେ ସାନିଟାଇଜ ପାଇଁ ଆଜି ବନ୍ଦ ରହିଛି ଶ୍ରୀମନ୍ଦିର ପ୍ରବେଶ। ସ୍ୱପ୍ନରେ ରହିଗଲା ପୁରୀ ଜିଲ୍ଲା କୃଷ୍ଣପ୍ରସାଦବାସୀଙ୍କ ସ୍ୱପ୍ନ। ଚିଲିକା ଉପରେ ହେବନି ବ୍ରିଜ୍। ଟାଙ୍ଗିରୁ କୋଣାର୍କ ଦେଇ ଦୀଘା ପର୍ଯ୍ୟନ୍ତ ହେବ ରାସ୍ତା। ଚିଲିକାର ପରିବେଶ ଓ ବିଦେଶାଗତ ପକ୍ଷୀଙ୍କ ଆଗମନ ଆଳ ଦେଖାଇ ପ୍ରକଳ୍ପ ସ୍ଥଗିତ। ବ୍ଲକ କାର୍ଯ୍ୟାଳୟଠାରୁ 15 କିଲୋମିଟର ଦୂରରେ ଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ମୟୂରଭଞ୍ଜ ଜିଲ୍ଲା କପ୍ତିପଦାର କାପରଚୁଆ ବାସିନ୍ଦା। ଗାଁକୁ ରାସ୍ତା ନାହିଁ କି ବିଜୁଳି ନାହିଁ। ପିଇବା ପାଣି ପାଇଁ ଯିବାକୁ ପଡୁଛି 2 କିଲୋମିଟର। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ନାହିଁ ସ୍ଥାୟୀ ବସ୍ଷ୍ଟାଣ୍ଡ। ରାଜ୍ୟ ରାଜପଥକୁ ବସ୍ଷ୍ଟାଣ୍ଡ ଭାବରେ ବ୍ୟବହାର କରୁଛନ୍ତି ବସ୍ ମାଲିକ। ସେପଟେ ବସ୍ଷ୍ଟାଣ୍ଡ ଲାଗି ହୋଇପାରୁନି ଜାଗା ଚିହ୍ନଟ। ଦୋଷ ଲଦାଲଦି ହେଉଛନ୍ତି ପରିବହନ ବିଭାଗ ଓ ତହସିଲ ଅଫିସ।